ମଇଦାନକୁ ଡେଇଁଲେଣି ବିଜେଡି ବିଜେପି। କଂଗ୍ରେସ କ'ଣ କରୁଛି? ସୁପ୍ତ ଅବସ୍ଥାରେ ଦଳର ହେଭି ୱେଟ୍ ନେତା। ହୋମ୍ ନାହିଁ ତ ୱାର୍କ କ'ଣ, ତାରାଙ୍କ ବୟାନ। ବୁଡ଼ିଯିବା ଗୋଡ଼ ତଳକୁ ତଳକୁ ଭଳି ରାଜ୍ୟ କଂଗ୍ରେସର ଅବସ୍ଥା ହୋଇଥିବା ଖୋଦ୍ କଂଗ୍ରେସ କର୍ମୀ କୁହାକୁହି ହେଉଛନ୍ତି। ବର୍ଷ ତମାମ ବିଜେଡି ଓ ବିଜେପି ବିରୋଧରେ କେବଳ ଗଣମାଧ୍ୟମ ଆଗରେ ବୟାନ ଦେଉଥିବା କଂଗ୍ରେସ ନେତା ପଞ୍ଚାୟତ ଭୋଟ ବେଳକୁ ନିଖୋଜ ହୋଇଯାଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଦୀର୍ଘଦିନ ଧରି କ୍ଷମତାକୁ ଅକ୍ତିଆର କରି ରଖିଥିବା ବିଜେଡି ବିରୋଧରେ ଲଢ଼େଇ କରିବା ପାଇଁ କଂଗ୍ରେସର ଉଦ୍ୟମ ସତେ ଯେମିତି ନାହିଁ। ଗୋଷ୍ଠୀ କନ୍ଦଳରେ କଂଗ୍ରେସ ଭବନରେ ଭଙ୍ଗାରୁଜା ହେଉଛି। କଂଗ୍ରେସ ଭବନକୁ ପଶି ପୁଲିସ ପିଟିଲେ ମଧ୍ୟ ଦଳୀୟ ନେତା ନୀରବ ରହୁଛନ୍ତି। ଏପରି ପରିସ୍ଥିତିରେ ଚଳିତ ପଞ୍ଚାୟତ ନିର୍ବାଚନକୁ ଦଳ କିଭଳି ସାମ୍ନା କରିବ ସେ ନେଇ କିଛି ବିଧାୟକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏଭଳି ସ୍ଥିତିରେ ବିଧାୟକ ତାରାପ୍ରସାଦ ବାହିନୀପତି କହୁଛନ୍ତି, ହୋମ୍ ନାହିଁ ତ ୱାର୍କ କ'ଣ କରିବୁ? ନୂଆ ନେତୃତ୍ୱ ତ ନାହିଁ, ଆଉ କ'ଣ କରିବୁ? ନିରଞ୍ଜନଙ୍କ ନେତୃତ୍ୱରେ ଲଢ଼ିବୁ। ଆଗରୁ ଖସି ନଥିଲୁ, ଏବେ ଟିକିଏ ତଳକୁ ଖସି ଯାଇଛୁ।
ଆମର ତ ହୋମ୍ ତ ନାହିଁ, ୱାର୍କ କୋଉଠି ଆସିଲା? ଏନେ ପିସି ସଭାପତି ଘରେ ଲୁଚୁଛନ୍ତି କି ବାହାରେ ଲୁଚୁଛନ୍ତି କି ହୋଟେଲ ଲୁଚୁଛନ୍ତି, ଏକଥା ମୁଁ ଜାଣିନି। ମୋର ବି 2 ମାସ ହେଲା ମୁଁ କଥାବାର୍ତ୍ତା ହେଇନି, 2-3 ମାସ ହେଇଯିବ ବୋଧେ ଟେଲିଫୋନରେ କଥାବାର୍ତ୍ତା ହେଇନି। ଏବଂ ମୁଁ ତ ଆଶା କରୁଛି ତାଙ୍କ ନେତୃତ୍ୱରେ ତ ଆମେ ଲଢ଼ିବୁ। ଆମର ତ ଆଉ ନୂଆ ନେତୃତ୍ୱ ନାହିଁ, ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ହିଁ ଲଢ଼ିବାକୁ ପଡ଼ିବ। ସେ ଘରେ ବସନ୍ତୁ କି ହୋଟେଲରେ ରୁହନ୍ତୁ କିମ୍ବା ଯେଉଁଠି ରୁହନ୍ତୁ। ଆମେ ତ ବେଶ ଦିନ ହେଲା ତୃତୀୟ ସ୍ଥାନ, ଆମେ ତ ଏବେ ଖସିଛୁ ତୃତୀୟ ସ୍ଥାନକୁ। ଆମେ ଏବେ ତ ଖସିଛୁ ତୃତୀୟ ସ୍ଥାନକୁ, ଆଗରୁ ତ ଖସି ନଥିଲୁ, ଏବେ ହଠାତ୍ ଖସିଛୁ, ଆଉ ତ ହଠାତ୍ କେତେବେଳେ ଉଠିବୁ।
ଦଳରେ ଅନେକ ପୂର୍ବତନ ପିସିସି ସଭାପତି ଏବେ ଚୁପ୍ ରହିଛନ୍ତି। ଶରତ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ପ୍ରସାଦ ହରିଚନ୍ଦନଙ୍କ ପର୍ଯ୍ୟନ୍ତ ନେତା ମଇଦାନକୁ ଓହ୍ଲାଉନାହାନ୍ତି। କିଛି ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ି ବିଜେଡିକୁ ଚାଲି ଯାଇଛନ୍ତି, ତାହା ତ ଭିନ୍ନ କଥା। ମାତ୍ର ଯେଉଁମାନେ ଅଛନ୍ତି ସେମାନେ ସାମ୍ନାକୁ କାହିଁକି ଆସୁନାହାନ୍ତି ତାହା କିନ୍ତୁ ବୁଝାପଡୁନି। ପଞ୍ଚାୟତ ନିର୍ବାଚନକୁ ନେଇ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କେବଳ ଏକ କମିଟି ଗଢ଼ାଯାଇଛି। ପିସିସି ସଭାପତି କିନ୍ତୁ ଦୁଇ କଣ, ଆମେ ଏକ ନମ୍ବର ହେବୁ ବୋଲି କହୁଛନ୍ତି। ଚଳିତ ନିର୍ବାଚନରେ କେତେ ଆସିବ କହିପାରୁନାହାନ୍ତି ସେ।
କାଲି ପା ମୋ ସାଙ୍ଗରେ ସେ କଥା ହେଇଛନ୍ତି ଅଧଘଣ୍ଟେ, ଅଧଘଣ୍ଟେ ସେ କଥା ହେଇଛନ୍ତି।
ଆଉ ତାହେଲେ ସେ ଏମିତି କାହିଁ ଗଣମାଧ୍ୟମ କହୁଛନ୍ତି?
କାହିଁ କହୁଛନ୍ତି ତାଙ୍କୁ ପଚାରିବେ ନା, ମୋତେ କାହିଁ ପଚାରୁଛନ୍ତି? ପ୍ରଭାରୀ ଆସିବେ 21 ତାରିଖ, 22 ତାରିଖ ଯିବେ ପାରାଦ୍ୱୀପ, ଏଇ ଯେଉଁ ଢିଙ୍କିଆ। 23 ତାରିଖ ଦିନ ଆମର ପଞ୍ଚାୟତ ବିଷୟରେ ମିଟିଂ ଅଛି। ଯେଉଁ ପଞ୍ଚାୟତ ନେଇକି ଗୋଟେ ଯେଉଁମାନେ ପରିଚାଳନା କରିବେ ତାଙ୍କୁ ନେଇକି ଗୋଟେ କମିଟି ହେଇଛି, ସେଇ କମିଟି ସହିତ ସେ ମିଟିଂ କରିବେ 23 ତାରିଖ। ଆଗକୁ ଯିବ କି ପଛକୁ ଯିବ ସେ ବିଷୟରେ ଆମେ ଚିନ୍ତିତ ନୁହଁ, କିନ୍ତୁ ଆମେ ଚିନ୍ତିତ ଯେଉଁ ଗଣତନ୍ତ୍ରଟାକୁ ରକ୍ଷା କରିବା ପାଇଁ। ଯେଉଁ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଚାଲିଛି, ନିଜ ସ୍ୱାର୍ଥ ପାଇଁ ଯେଉଁ ଗଣତନ୍ତ୍ର ଚାଲିଛି, ସେ ଗଣତନ୍ତ୍ର ଆମେ ବିଶ୍ୱାସ କରୁନା। ଆମେ ଚେଷ୍ଟା କରୁଛୁ ପ୍ରାଣପଣେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ପୁଣି ଆମର ନିର୍ବାଚନକୁ ପରିଚାଳନା କରିବା। ଆମେ ଫାଷ୍ଟ ପୋଜିସନକୁ ଯିବା ପାଇଁ ଚେଷ୍ଟା କରୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଚାୟତ ସ୍ତରରେ କଂଗ୍ରେସରୁ ଠିଆ ହେବାକୁ ପ୍ରାର୍ଥୀ ଆସୁନାହାନ୍ତି, ଯାହା ଏବେ ଚିନ୍ତାର ବିଷୟ ହୋଇଛି ଦଳ ପାଇଁ। ଏଭଳି ପରିସ୍ଥିତିରେ କଂଗ୍ରେସ ଦଳର ଗତି କୁଆଡ଼େ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। Bureau report, Odisha reporter.